ସାଉଣ୍ଡରୁ ହିଁ ଆପଣ ଜାଣିପାରିବେ କେତେ କ୍ରିସ୍ପି ହେଇଛି। ବହୁତ ଟେଷ୍ଟି ସାଙ୍ଗମାନେ, ବହୁତ ଇଜି ଉପାୟରେ ମୁଁ ଆପଣଙ୍କୁ ବତେଇଛି। ମୋର ଆଶା ଆପଣ ଠିକ୍ସେ ବୁଝିପାରିବେ ଏବଂ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହାକୁ କରିକି ଆପଣ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବେ, କୌଣସି ଖରାପ ହେବାର ନାହିଁ। ଆପଣଙ୍କ ଘରକୁ ଗେଷ୍ଟ ଆସିଲେ ଆପଣ ଦେଇପାରିବେ, ଛୋଟରୁ ବଡ଼ମାନେ ବହୁତ ଖୁସିରେ ଖାଇପାରିବେ। ଆପଣ ଇଭିନିଂରେ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଚୁଡ଼ା ଗୋଟେ ବଡ଼ ବାଉଲଟେ ନେଇଛି। ସେଥିରେ ମୁଁ କ'ଣ ହେଇଛି ନା ପତଳା ଚୁଡ଼ା ନେଇଛି। ଆପଣ ପତଳା ଚୁଡ଼ା ହିଁ ନେବେ। ତ ଭାଜିଲା ଆସି ଆପଣଙ୍କର ଚୁଡ଼ା ମିକ୍ସଚର୍ କଲା ଆସି ବହୁତ ହି ବଢ଼ିଆ କ୍ରିସ୍ପି ହେବ। ତ ଦେଖନ୍ତୁ, ଏମିତି ପତଳା ଚୁଡ଼ା ନେଇଯାଇଛି, ଗୋଟେ ବାଉଲ୍ ଚୁଡ଼ା ନେଇଯାଇଛି ବଡ଼ ବାଉଲରେ। ତାପରେ ମୁଁ ନେଇଛି ମଖାନା ନେଇଯାଇଛି। ମଖାନା ମଧ୍ୟ ମୁଁ ଗୋଟେ ଛୋଟ ବାଉଲଟେ ନେଇଛି। ଆପଣ କମ୍ କିମ୍ବା ଅଧିକା ଦେଇପାରିବେ। ତ ଦେଖନ୍ତୁ, ମଖାନା ନେଇସାରିଲା ପରେ ମୁଁ ନେଇଛି କାଜୁ 10-12ଟି ନେଇଛି, କିସମିସ୍ 2 ସ୍ପୁନ୍ ନେଇଛି, ବାଦାମ ବି ବଡ଼ ସ୍ପୁନ୍ରେ 2 ସ୍ପୁନ୍ ନେଇଛି, ହଳଦୀ ଗୁଣ୍ଡ ନେଇଛି, ତାପରେ ନେଇଛି ଚାଟ୍ ମସଲା ନେଇଛି, ସଲ୍ଟ ନେଇଛି, ଭୃସଙ୍ଗ ପତ୍ର ନେଇଛି, ଶୁଖିଲା ଲଙ୍କା ନେଇଛି ଏବଂ ଅଏଲ୍ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କରେଇ ବସାଇଦେବା। କରେଇ ଗରମ ହେଇସାରିଲାଣି, ସେଥିରେ ଆମେ ଯେଉଁ ଚୁଡ଼ା ନେଇଥିଲେ ସେ ଚୁଡ଼ାକୁ ଆମେ ଦେଇକି ଭାଜିବା। ଏମିତି ଏପଟ ସେପଟ କରି ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ଆପଣ ହାଇ ରଖିକି ଏପଟ ସେପଟ ବୁଲାଉଥିବେ। ତ ଦେଖନ୍ତୁ, ଏପଟ ସେପଟ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଚୁଡ଼ାଟା କେତେ କ୍ରିସ୍ପି ହେଇଛି, ଆପଣ ଜାଣିବେ। ଦେଖନ୍ତୁ, ହାତରେ ଏଭଳି ଭାବରେ ମକଚିବେ ତ ଆମର ଚୁଡ଼ାଟି ବହୁତ ଭଲ ଭାବରେ ଭାଜି ଯାଉଛି। ତ ଆମର ଚୁଡ଼ାଟି ସମ୍ପୂର୍ଣ୍ଣ ରୂପେ ଭାଜି ହେଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ସେଇ କରେଇରେ ମୁଁ 2 ସ୍ପୁନ୍ ଅଏଲ୍ ଦେଇଦେଇଛି। ସେଥିରେ ଆମେ ବାଦାମ ଦେଇଦେବା। ବାଦାମ ଦେଇକି ବହୁତ ଭଲ ଭାବରେ ଭାଜିଦେବା। ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିକି ଭାଜିବେ। ତାପରେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ପ୍ଲେଟ୍କୁ ବାହାର କରିସାରିଲା ପରେ ଆମେ ସେଇ କରେଇରେ ହିଁ ଅଏଲ୍ ଅଛି ଆଉ ଗୋଟେ ସ୍ପୁନ୍, ସେଥିରେ ଆମେ କାଜୁ ଦେଇଦେବା। କାଜୁକୁ ଆମେ କ'ଣ କରିବା, ବେଶୀ ଭାଜିବାର ନାହିଁ, ଟିକେ ଖାଲି ବାଦାମୀ ରଙ୍ଗ ହେଇଗଲା ପରେ ଆମେ କାଢ଼ିଦେବା। ତ ଦେଖନ୍ତୁ, କାଜୁକୁ ଆମେ ଏପଟ ସେପଟ କଲା ପରେ ସେଥିରେ କିସମିସ୍ ଦେଇଦେବା। ଦେଇକି ଆମେ କ'ଣ କରିବା, ବହୁତ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛେ। ତାପରେ ସେଇ ସ୍ପୁନ୍ କରେଇରେ ଆମେ ଗୋଟେ ସ୍ପୁନ୍ ଅଏଲ୍ ଦେଇଦେବା ଏବଂ ମଖାନାକୁ ଦେଇଦେବା। ମଖାନାକୁ ଏପଟ ସେପଟ କରିବା। ସେଥିରେ ଟିକେ ହଳଦୀ ଗୁଣ୍ଡ ଏବଂ ଟିକେ ଲୁଣ ଗୋଟେ ପିଞ୍ଚ ଆମେ ଦେଇଦେଇଛେ। ତାକୁ ମଧ୍ୟ ମୁଁ ଭାଜିକି ବାହାର କରିଦେଇଛି। ତାପରେ ଆମେ ଅଏଲ୍ ଗୋଟେ ସ୍ପୁନ୍ ଦେଇକି ଶୁଖିଲା ଲଙ୍କା 4ଟି ଏବଂ ଦେଇଦେଇଛେ ଭୃସଙ୍ଗ ପତ୍ର ଅଳ୍ପ କିଛି ଦେଇକି ଭାଜିଦେବା। ଭାଜି ସାରିଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ସବୁ ଜିନିଷ, ଚୁଡ଼ା, ମଖାନା ଏବଂ ବାଦାମ, କାଜୁ, କିସମିସ୍ ସବୁ ଏବେ ଦେଇଦେବା। ଦେଇକି ଆମେ ଚାମଚରେ ବହୁତ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଆମ ମସଲାଟି ବହୁତ ଭଲ ଭାବରେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଆମର ହେଇସାରିଲା ପରେ ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ଦେଇଦେଇଛେ। ତାପରେ ଦେଇଦେଇଛେ ଚାଟ୍ ମସଲା ମୁଁ ଦେଇଦେଇଛି ହାଫ୍ ସ୍ପୁନ୍। ତାପରେ ସଲ୍ଟ ଦେଇଦେଇଛି ସ୍ୱାଦ ଅନୁସାରେ। ତାପରେ ଅଏଲ୍ ଗୋଟେ ସ୍ପୁନ୍ ଦେଇଦେବା ବଡ଼ ସ୍ପୁନ୍ରେ। ଦେଇସାରିଲା ପରେ ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେବା, ଯେପରିକି ଆପଣଙ୍କର ମସଲା ବହୁତ ଭଲ ଭାବରେ ମିକ୍ସ ହେଇଯିବ। ତ ଏପରି ଭାବରେ ଆମେ ତଳ ଉପର କରିକି ଗ୍ୟାସ୍ ଫ୍ଲେମ୍ ହାଇ ରଖିକି ଭାଜିବା। ଏପଟ ସେପଟ 5-10 ମିନିଟ୍ ଓଲଟି ସାରିଲା ପରେ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ମୁଁ ବାହାର କରିଦେଇଛି। ମୋର ସବୁତକ ଚୁଡ଼ା ମିକ୍ସଚର୍ ପ୍ରସ୍ତୁତ ହେଇଯାଇଛି। ଆମର ବର୍ତ୍ତମାନ ଚୁଡ଼ା ମିକ୍ସଚର୍ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ କରିକି ଛୋଟରୁ ବଡ଼ମାନେ ବହୁତ ଖୁସିରେ ଖାଇପାରିବେ। ଏହାକୁ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏଥିରେ ସେଉ ପକାଇବେ, ରେଡ଼ିମେଡ଼୍ ସେଉ ପକାଇ ପାରିବେ କିମ୍ବା ମିକ୍ସଚର୍ ବି ଦେଇପାରିବେ। ମୁଁ ମିକ୍ସଚର୍ ଦେଇଦେଇଛି। ଦେଇସାରିଲା ପରେ ତାକୁ ଆମେ କ'ଣ କରିବା, ଚାମଚରେ ଏପଟ ସେପଟ କରି ଓଲଟି ଦେବା। ତାପରେ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ମୋର ପ୍ରସ୍ତୁତି ହେଇଗଲା ଚୁଡ଼ା ମିକ୍ସଚର୍। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।